ଭାଙ୍ଗିରୁଜି ଚୁରମାର ହୋଇଯାଇଛି କାର। ଯଦି କାରର ଅବସ୍ଥା ଏମିତି, ତେବେ କାର ଭିତରେ ରହିଯାଇଥିବା ଲୋକଙ୍କ ଅବସ୍ଥା ଯେ କ'ଣ ହୋଇଥିବ, ତାହା ଆପଣ ହିଁ ଅନୁମାନ କରିପାରୁଥିବେ। ସମ୍ପର୍କୀୟଙ୍କ ଆଖିରୁ ବହିଯାଉଛି ଧାର ଧାର ଲୁହ, କାହିଁକି ନା ଅକାଳରେ ଚାଲିଯାଇଛି ୪ ଜୀବନ। ବଡ଼ ଭାଇର ଜନ୍ମଦିନ ଥିବା ନେଇ ଚାରିଜଣ କାର୍ ଧରି ଘରୁ ବାହାରିଥିଲେ। ହସ ଖୁସିରେ କାର୍ ନେଇ ଯାଉଥିଲେ, କିନ୍ତୁ କିଏ ଜାଣିଥିଲା ଜନ୍ମଦିନ ପାଳନ ହେବ ଶେଷ ଦିନ। କେହି କିଛି ବୁଝିବା ପୂର୍ବରୁ ହଠାତ୍ କାର୍ଟି ପିଟି ହୋଇଥିଲା ଏକ ଟ୍ରାକ୍ଟରରେ। ପରେ କାର୍ଟି ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସହ ପିଟି ହୋଇଥିଲା। ଆଉ ତାପରର ଅବସ୍ଥା ନ କହିବା ଭଲ, କାରଣ ଆପଣ ଏ ଦୃଶ୍ୟ ଦେଖିଲେ ନିଜେ ଅନୁମାନ କରିପାରୁଥିବେ କାର୍ରେ ବସିଥିବା ଚାରିଜଣଙ୍କ ଅବସ୍ଥା କ'ଣ ହୋଇଥିବ। ଦର୍ଶକ ବନ୍ଧୁ, ଏଭଳି ଭୟଙ୍କର ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ୪ ଜୀବନ। ୨ ଜଣ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏଭଳି ଅଭାବନୀୟ ଘଟଣା ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଭବାନୀପାଟଣା ରାଜ୍ୟ ରାଜପଥର ଲଛିପୁର ଗାଁଠାରେ ଘଟିଯାଇଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଘଟଣାସ୍ଥଳରେ ହିଁ ଚାରିଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ ୨ ଜଣ ଗୁରୁତର ଭାବେ ଆହତ ହୋଇ ଚିକିତ୍ସା ପାଇଁ ଖଡ଼ିଆଳ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ବଡ଼ ଭାଇର ଜନ୍ମଦିନ ଥିବା ନେଇ ଚାରିଜଣ ଖଡ଼ିଆଳରୁ ତୁକଲା ଅଭିମୁଖେ ଏକ କାର୍ରେ ଯାଉଥିଲେ। ଲଛିପୁର ଗ୍ରାମ ନିକଟରେ ହଠାତ୍ କାର୍ଟି ଏକ ଟ୍ରାକ୍ଟର ପଛପଟେ ଧକ୍କା ହୋଇଥିଲା। ପରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ରେ ମଧ୍ୟ ପିଟି ହୋଇଥିଲା କାର। ଫଳରେ ଘଟଣାସ୍ଥଳରେ ହିଁ ଚାରିଜଣଙ୍କ ମୃତ୍ୟୁ ଘଟିଛି। ଚାରିଜଣ ଖଡ଼ିଆଳର ବୋଲି ଜଣାପଡ଼ିଛି। ଟ୍ରାକ୍ଟରରେ ଥିବା ଅନ୍ୟ ୨ ଜଣ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଖଡ଼ିଆଳ ପୋଲିସ ପହଞ୍ଚି ଆହତଙ୍କୁ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ମୃତକମାନେ ହେଉଛନ୍ତି ଖଡ଼ିଆଳର ଋଷି ସାହୁ, ଶୁଭମ ମହାଉତି, ବଣ୍ଟିଲାଲ ଓ ଦେବରାଜ ପଟେଲ। ସମ୍ପର୍କୀୟମାନେ ଘଟଣାସ୍ଥଳରେ ପହଞ୍ଚି କାନ୍ଦୁଥିବାର ଦେଖାଯାଇଛି।
ଯାହା ଆମେ ସୂତ୍ରରୁ ଜଣାପଡ଼ୁଛେ ଯେ ଗତ ରାତିରେ ୪ ଜଣ ଯୁବକ ତୁକଲା ପଟୁ ଆସୁଥିଲେ। ସେଥିରେ ଟ୍ରାକ୍ଟର ବୋଧେ ଟ୍ରାକ୍ଟର ପିଟି ହେଇଥିବା ବୋଧେ। ଆଉ ଟ୍ରାକ୍ଟର ପିଟି ହେଲା ପରେ ଗାଡ଼ି ତ ଆପଣ ଦେଖୁଛନ୍ତି ଯାହା ହେଇଛେ, ତାଙ୍କର ମୃତ୍ୟୁ ହେଇଛେ। ବହୁତ ତା ମାନେ ପୀଡ଼ାଦାୟକ, ବହୁତ ଦୁଃଖଦାୟକ ସେଟା ହେଇଛେ। ପ୍ରଶାସନ ଏ ବାବଦରେ ବହୁତ ଜଲ୍ଦି ପଦକ୍ଷେପ ନେବାର କଥା, କେନ୍ତା ସୁରକ୍ଷିତ ଯାନବାହନ ଚଳାଚଳ ହେବା ଆଉ ଏଇ ଜୀବନକୁ ସେମାନେ ରକ୍ଷା କରିବାର କଥା।
ଏଇଟା ଖରିଆରୁ ଭବାନୀପାଟଣା ରାସ୍ତା ଲଛିପୁର ଗାଁ ସ୍କୁଲ ସାମ୍ନାରେ ହେଇଛେ। ଆଉ ଏଇଟା 11 ପରର କଥା ହେଇଛେ, 11:10 11:05 ଭିତରର କଥା ହେ। ସେ ଟ୍ରାକ୍ଟର ଗୋଟେ ଆସୁଥିଲା, ତାର ପଛ ପଛ ସେମାନେ ଆସୁଥିଲେ। କାଣା ହେଇଥିଲା ସ୍ପଟ୍ରେ ତ କିଏ ଆମର ଲୋକ ନେଇଥାଇ, କିନ୍ତୁ ଶୁଣବାକେ ଯାହା ଅଛି, କିନ୍ତୁ 4 ଲୋକ ସ୍ପଟ୍ ହେଇଛନ୍। ସେ ଭିତରେ ଆମର ଭାଇ ପିଲା ଗୋଟେ ବି ଅଛି।
ଏହି ଦୁର୍ଘଟଣାରେ କାର୍ଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ତେବେ ଏହି ଦୁର୍ଘଟଣା ପଛର କାରଣ ଜଣାପଡ଼ିନାହିଁ। ଏହି ଦୁର୍ଘଟଣା କେମିତି ହେଲା ତାହା ତ ଆମେ କହିପାରିବୁନି, କିନ୍ତୁ ଯଦି ଆପଣ ଡ୍ରାଇଭିଂ କରି କୌଣସି ସ୍ଥାନକୁ ଯାଉଛନ୍ତି, ତେବେ ଗାଡ଼ି ଧୀରେ ଚଲାନ୍ତୁ। ଗାଡ଼ି ଚଳାଇବା ସମୟରେ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ଦୂର ସ୍ଥାନକୁ ଯାଉଥିଲେ ଗାଡ଼ିକୁ ଭଲ ଭାବେ ଯାଞ୍ଚ କରନ୍ତୁ। ଏଭଳି କରିବା ଦ୍ୱାରା ଆପଣ ଦୁର୍ଘଟଣାରୁ ନିଶ୍ଚିତ ଭାବେ ବଞ୍ଚିପାରିବେ। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।